ଜଳେଶ୍ୱର ବ୍ଲକ ଲକ୍ଷ୍ମଣନାଥ ପଞ୍ଚାୟତ ଗୋପଗାଁ ସ୍ଥିତ ଚଣ୍ଡୀମାତା ପୀଠର ଉନ୍ନତିକରଣ ଲାଗି ପୂଜକ ଓ ଭକ୍ତମାନେ ଦାବି ଜଣାଇଛନ୍ତି। ପ୍ରାୟ 150 ବର୍ଷରୁ ଉର୍ଦ୍ଧ୍ୱ ଚଣ୍ଡୀପୀଠରେ ଶନିବାର, ମଙ୍ଗଳବାର ଭକ୍ତଙ୍କ ସୁଅ ଛୁଟୁଥାଏ। ପ୍ରତ୍ୟକ୍ଷ ଦେବୀ ଚଣ୍ଡୀମାତାଙ୍କ ପାଖରେ ମନୋବାଞ୍ଛା ପୂରଣ ହୋଇଥାଏ ବୋଲି ଆସ୍ଥା ଓ ବିଶ୍ୱାସ ରହିଛି। ଫଳରେ ପ୍ରତ୍ୟହ ଶତାଧିକ ଭକ୍ତ ପୀଠକୁ ପୂଜା ପାଠ ଲାଗି ଆସିବା ସହିତ ନିକଟସ୍ଥ ଲକ୍ଷ୍ମଣନାଥ ମହାଶୟ ଗଡ଼କୁ ବୁଲିବାକୁ ଯାଇଥାନ୍ତି। 6 ଲକ୍ଷ ଟଙ୍କା ବ୍ୟୟରେ ମନ୍ଦିର ନିର୍ମାଣ ହୋଇଥିଲେ ମଧ୍ୟ ମନ୍ଦିରକୁ ସ୍ଥାୟୀ ରାସ୍ତାଟିଏ ନାହିଁ। ବର୍ଷସାରା ଭକ୍ତ ସମାଗମ ହେଉଥିବାରୁ ଉଜ୍ଜଳ ଆଲୋକ ବ୍ୟବସ୍ଥା କରିବାକୁ ପୂଜକ ଗୌରୀଶଙ୍କର ପଣ୍ଡା ଦୃଷ୍ଟି ଆକର୍ଷଣ କରିଛନ୍ତି। ବହୁ ଦୂର ଦୂରାନ୍ତ ଶ୍ରଦ୍ଧାଳୁମାନେ ଆସୁଥିବାରୁ ପ୍ରତୀକାଳୟ ଏବଂ ଟ୍ରିବ୍ୟୁନାଲ ବ୍ୟବସ୍ଥା କରିବାକୁ ଗ୍ରାମବାସୀ ଓ ଭକ୍ତମାନେ ନିବେଦନ କରିଛନ୍ତି।
ମୋ ନାଁ ହେଉଛି ପୁନେଇ ସିଂ। ମୋ ଘର ହେଉଛି ବସ୍ତା। ମୁଁ 5 ବର୍ଷ ତଳରୁ ଆସିଥିନି। ମୋ ପୁଅ ବହୁତ ଦେହ ଖରାପ ହେଇଥିଲା। ମା ପାଖରେ ଆସିକି ମୋ ପୁଅ ଭଲ ହେଇଯାଇଛନ୍ତି। ଆମ ଘର ପରିବାର ସବୁ କିଛି ଉନ୍ନତି ପାଇଛୁ। ଆମେ ମାଆକୁ ନେଇକି ଘରେ ସେବୁଛୁ। ଆମେ ମାଆର ବହୁତ ଧର୍ମୀୟ ରହିଛୁ। ହଁ, ଆଗେ ବହୁତ ଲୋକ ହେଉଥିଲେ। ଏଇନା ତ ନୂଆ ହେଇଛି, ମୁଁ ଚିହ୍ନି ପାରୁନାହାନ୍ତି। ଆଗେ ନନାଙ୍କର ତାଙ୍କ ବାପା ପୂଜା କରୁଥିଲେ। ଏ ନନା ବି ଡେମରିଆ ହେରିକା ଦେଉଥିଲେ। ଆମେ ଲକଡାଉନ୍ ଆଗରୁ ଆସୁଥିଲୁ। ହଁ, ତା ଆଗରୁ ନୁହେଁ, ସେଇ ଲକଡାଉନ୍ ଆଗରୁ, ମାନେ ହେଇଯିବ 2010 ମସିହାରୁ ଆସୁଥିଲୁ ଆମେ।
ବାଲେଶ୍ୱରରୁ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ପଟ୍ଟାୟତଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।